ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଗୁଟେ ଦରଦ ଭରା କବିତାଟେ ପଢ଼ବାର୍ ଲାଗି ଚାହୁଁଛେ। ଚାର୍ ପଦ ଅଛେ କବିତାରେ। ଗୁଟେ ମାଟେ କହୁଛେ, ତାମାନେ ତାର୍ ମାର ମନର୍ କଥାକେ ମୁଇଁ ସେଥିରେ ବର୍ଣ୍ଣନା କରିଛେଁ। କବିତାର ଶୀର୍ଷକ ହେଲା ଯେ ମାର୍ ଦୁଃଖ। 10 ମାସ ଗର୍ଭେ ଧରଲି, 10 ମାସ 10 ଦିନ ଗର୍ଭେ ଧରଲି, ଏଡ଼କି କଷ୍ଟେ କଲି ଜନମ୍, ଇଛନ୍ ସେ ପୁଅ ବୈରୀ କଲା, ନା ଡାକୁଛେ ନେରେ ମତେ ଯମ୍, ଡାକୁଛେ ନେରେ ମତେ ଯମ୍। ନାଇଁ ଖାଇ କରି ଖୁଆଲି, ଛିଡ଼ା ଲେକରା ପିନ୍ଧଲି, ତାହାକେ ନିଜର୍ ପ୍ୟାଣ୍ଟ ସାର୍ଟ କୁର୍ତ୍ତା ଦେଲି, ଭୂତି ଦୁଃଖ କରି ପଢ଼ାଲି, ତାହାକେ ଜିନ୍ସ ପ୍ୟାଣ୍ଟ କୁର୍ତ୍ତା ଦେଲି, ଭୂତି ଦୁଃଖ କରି ପଢ଼ାଲି। ଚାକିରି ଗୁଟେ କଲା ପୁଅ ମୋର୍, ବିହା ସାହା ହେଇ ଘର୍ କଲା, ବିହା ସାହା ହେଇ ଘର୍ କଲା। କଥା କଥା ଥି ମେହେଜି କଥା ଥିନ୍ ପଡ଼ିକରି ମୋର୍ ମୁହେଁ ଜବାବ ଦେଲା। ଖାଇବାର୍କେ ନାଇଁ ଦେଲା ମତେ, ଚୁଇଲ୍ ଫୁକି କରି ରାନ୍ଧଲି। ବୃଦ୍ଧା ଆଶ୍ରମ ଥି ଛାଡ଼ମି ବୋଲୁଛେ, ପୁଅ ପାଇ କରି କେଁ ଦୋଷ ମୁଇଁ କଲି, ପୁଅ ପାଇ କରି କେଁ ଦୋଷ ମୁଇଁ କଲି? ମୁଇଁ ତ ପଢ଼ିଲି ରହିଲି। ଜୁହାର।